ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ୱାକଙ୍କ ଭୁଲ ଚିକିତ୍ସା ଯୋଗୁଁ ଯୁବକଙ୍କ ମୃତ୍ୟୁ। କ୍ୱାକ୍ ତଥା ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ଯୁବକ ମୃତ୍ୟୁ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଶବ ବ୍ୟବଚ୍ଛେଦ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସାନ ଚାନ୍ଦିଲି ଗ୍ରାମରେ। ମୃତକ ହେଲେ ପ୍ରଶାନ୍ତ କୌଶଲ୍ୟା, ବୟସ 26। ପରିବାର ସୂତ୍ରରୁ ପ୍ରକାଶ ଯେ ପ୍ରଶାନ୍ତଙ୍କ ଦେହ ଅସୁସ୍ଥ ହେବାରୁ ଗତକାଲି ଜେକେପୁର ସ୍ଥିତ ବିସି ରୋଡ୍ରେ କ୍ଲିନିକ୍ ରହିଥିବା ବି ଆନନ୍ଦ ରାଓ ଉର୍ଫ ନନ୍ଦୁବାବୁ ନାମକ ବ୍ୟକ୍ତିଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ପ୍ରଶାନ୍ତଙ୍କ ମୁଣ୍ଡ ବ୍ୟଥା ସାଙ୍ଗକୁ ସାମାନ୍ୟ ପେଟ ଯନ୍ତ୍ରଣା ହେଉଥିଲା। ସେହି କ୍ଲିନିକ୍ରେ ଦୁଇଟି ଭୁଲ ଇଞ୍ଜେକ୍ସନ ଓ କିଛି ଔଷଧ ଦେଇଥିଲେ କ୍ୱାକ୍ ଜଣକ। ଇଞ୍ଜେକ୍ସନ ଦେବା ପରେ ପ୍ରଶାନ୍ତ ଘରକୁ ଫେରିବାର 10 ମିନିଟ୍ ମଧ୍ୟରେ ବାନ୍ତି ସାଙ୍ଗକୁ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାରବର୍ଗ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘ ବର୍ଷ ଧରି ଏହିଭଳି ନକଲି କ୍ଲିନିକ୍ କରି ଲୋକଙ୍କ ଜୀବନ ସହ ଖେଳୁଥିଲେ ନକଲି ଡାକ୍ତର ବି ଆନନ୍ଦ ରାଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।